ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଦେଶ ବିଦେଶର କିଛି ତମାମ ଖବର ସହ ଆସନ୍ତୁ ଆରମ୍ଭ କରିବା ଆଜିର ସ୍ପିଡ୍ ନ୍ୟୁଜ୍। ଜମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନ ସେନା ଏବଂ ଆଇଏସ୍ଆଇର ବିଶାଳ ଯୋଜନା ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ 10,000 ଆତଙ୍କବାଦୀଙ୍କୁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବେ ତାଲିମ ଦେଉଛି। ପାକିସ୍ତାନ ସେନା ସହାୟତାରେ ପାକ୍ ଅଧିକୃତ କାଶ୍ମୀରରେ ଏଥିପାଇଁ 50ରୁ ଅଧିକ ଅସ୍ଥାୟୀ ଶିବିର ସ୍ଥାପନ କରାଯାଇଛି। ପାକ୍ ଆତଙ୍କବାଦୀ ସଂଗଠନ ଜୈସ ଏ ମହମ୍ମଦ, ହିଜବୁଲ ମୁଜାହିଦ୍ଦିନ ଏବଂ ଲସ୍କର ଏ ତୋଇବା ଦ୍ୱାରା ପାକିସ୍ତାନର ବିଭିନ୍ନ ଅଞ୍ଚଳରୁ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବା ପରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ତାଲିମ ଦେବା କାର୍ଯ୍ୟ ଆରମ୍ଭ ହୋଇଛି। ଶତାଧିକ ଆତଙ୍କବାଦୀକୁ ଏବେ ପାକ୍ ସେନା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଛି। ଏ ଆତଙ୍କବାଦୀକୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ଏବେ ଅସ୍ତ୍ରବିରତି ଉଲ୍ଲଂଘନକୁ ବ୍ୟାପକ କରିବା ନିମନ୍ତେ ମଧ୍ୟ ପାକ୍ ସେନା ଯୋଜନା କରିଛି। ହିଜବୁଲ କମାଣ୍ଡର ଶମସେର ଖାନଙ୍କ ନେତୃତ୍ୱରେ ପ୍ରାୟ 200 ତାଲିମପ୍ରାପ୍ତ ଆତଙ୍କବାଦୀ ଏବେ ଭାରତରେ ଅନୁପ୍ରବେଶ ସୁଯୋଗ ଅପେକ୍ଷାରେ ରହିଛନ୍ତି। ଲସ୍କର ଏବଂ ଜୈଶ କମାଣ୍ଡର ମାନେ ମଧ୍ୟ ତାଲିମ ନେଇସାରିଥିବା ଆତଙ୍କବାଦୀଙ୍କୁ ଭିନ୍ନ ଭିନ୍ନ ସେକ୍ଟରରେ ରଖାଇଛନ୍ତି। ଉଭୟ ପଟୁ ସୀମାରେ ଗୁଳି ବିନିମୟ ଚାଲିଥିବା ବେଳେ ଆତଙ୍କବାଦୀ କିଭଳି ଭାରତରେ ଅନୁପ୍ରବେଶ କରିବେ, ସେହି କୌଶଳ ଶିଖାଉଛନ୍ତି। ଏଥର ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ସହିତ ସାଧାରଣ ଜନତାଙ୍କୁ ମଧ୍ୟ ଟାର୍ଗେଟ କରିବା ଲକ୍ଷ୍ୟରେ ଅଛନ୍ତି। ପୃଥିବୀ ଛାଡ଼ିବାର 47 ଦିନ ପରେ ଚନ୍ଦ୍ରାୟନ 2ର ଲ୍ୟାଣ୍ଡର ବିକ୍ରମ ଶନିବାର ରାତି 1:30ରୁ ଅପରାହ୍ନ 2:30 ମଧ୍ୟରେ ଚନ୍ଦ୍ରପୃଷ୍ଠରୁ 100 ମିଟର ଉର୍ଦ୍ଧ୍ୱରେ ଥାଇ ଠିକଣା ଅବତରଣ ସ୍ଥାନ ନିରୂପଣ କରିବ। ଯଦି ସବୁ ଠିକ୍ଠାକ୍ ଚାଲେ, ଏହା 78 ସେକେଣ୍ଡ ପରେ ଚନ୍ଦ୍ରପୃଷ୍ଠ ସ୍ପଷ୍ଟ କରିବ। ଇସ୍ରୋ ଗୋଟାଏ ମୁଖ୍ୟ ଏବଂ ଅନ୍ୟ ଗୋଟିଏ ସ୍ୱଳ୍ପ ଗୁରୁତ୍ୱପୂର୍ଣ୍ଣ ଅବତରଣ ସ୍ଥଳ ଚୟନ କରିଛି। ବିକ୍ରମ ସେ ମୁଖ୍ୟ ଅବତରଣ ସ୍ଥଳରେ ପହଞ୍ଚିବ। ଏହି ସ୍ଥଳରେ ଦୁଇଟି ଅବତରଣ ଜୋନ୍ ରହିଛି। ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ଡାଟା ଅନୁଶୀଳନ କରିବା ପରେ ଏହି ଅବତରଣ ସ୍ଥଳ ମଧ୍ୟରୁ ବିକ୍ରମ ଗୋଟିକୁ ଚୟନ କରିବ। ଲ୍ୟାଣ୍ଡିଂ ସଫଳ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ହେବ ଏପରି ଅବତରଣ କରାଇବାରେ ଚତୁର୍ଥ ରାଷ୍ଟ୍ର। ଏଯାବତ୍ ସମୁଦାୟ ଚନ୍ଦ୍ରାବତରଣର ମାତ୍ର 37% ଉଦ୍ୟମ ସଫଳ ହୋଇଛି। ଗୁରୁବାର ସନ୍ଧ୍ୟାବେଳେ ତିହାର ଜେଲକୁ ଅଣାଯାଇଥିବା ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଅଦାଲତ ନିର୍ଦ୍ଧାରିତ ଗୋଟାଏ ପୃଥକ କୋଠରୀ ଏବଂ ପାଶ୍ଚାତ୍ୟ ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ ନାହିଁ ବୋଲି କାରାଗାର ଅଧିକାରୀମାନେ କହିଛନ୍ତି। ଅନ୍ୟ କଏଦୀଙ୍କ ପରି ନିର୍ଦ୍ଧାରିତ ସମୟ ଯାଏଁ ସେ ମଧ୍ୟ କାରାଗାର ପାଠାଗାରକୁ ଯାଇପାରିବେ ଏବଂ ଟେଲିଭିଜନ ମଧ୍ୟ ଦେଖିପାରିବେ। ତାଙ୍କ କୋଠରୀକୁ ଖବରକାଗଜ ମଧ୍ୟ ଯିବ। ବାଧ୍ୟତାମୂଳକ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଚିଦାମ୍ବରମଙ୍କୁ ଜେଲ୍ ନମ୍ବର 7ରେ ରଖାଯାଇଥିଲା। ସେଠାରେ ସାଧାରଣତଃ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଅଭିଯୁକ୍ତମାନଙ୍କୁ ରଖାଯାଏ। ଘଟଣାଚକ୍ରରେ ଏହି ଏକା ମାମଲାରେ ଗତବର୍ଷ ତାଙ୍କ ପୁଅ କାର୍ତ୍ତି ମଧ୍ୟ ଏହି କୋଠରୀରେ 12 ଦିନ ରହିଥିଲେ। 14 ଦିନିଆ କାରାବାସର ପ୍ରଥମ ରାତ୍ରିରେ ସେ ଲଘୁ ରାତ୍ର ଭୋଜନ ଏବଂ ଔଷଧପତ୍ର ଖାଇଥିଲେ ବୋଲି ଜେଲ୍ ସୂତ୍ରରୁ ଜଣାପଡ଼ିଛି। ସାଙ୍ଗରେ ସେ ତାଙ୍କର ଚଷମା ମଧ୍ୟ ନେଇଥିଲେ। ତାଙ୍କୁ ତକିଆ ଏବଂ କମ୍ବଳ ମଧ୍ୟ ଯୋଗାଇ ଦିଆଯାଇଥିଲା। ଶୁକ୍ରବାର ସକାଳ ପ୍ରାୟ 6ଟା ବେଳେ ଚିଦାମ୍ବରମକୁ ଚା ଏବଂ କାରାଗାରର ମେନୁ ଅନୁସାରେ ପାଉରୁଟି, ଚୂଡ଼ା ସନ୍ତୁଳା ଏବଂ ଖିଚଡ଼ି ଦିଆଯାଇଥିଲା। ସେ ରିଜର୍ଭ ଓସ୍ମୋସିସ୍ ପ୍ଲାଣ୍ଟ କିମ୍ବା କ୍ୟାଣ୍ଟିନ୍ରୁ କିଣାଯାଇଥିବା ବୋତଲ ପାଣି ପିଇପାରିବେ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବେ Z+ ନିରାପତ୍ତା ପାଉଥିବା ପି ଚିଦାମ୍ବରମ ତିହାର ଜେଲରେ ଅନ୍ୟ କୌଣସି ସ୍ୱତନ୍ତ୍ର ସୁବିଧା ପାଇବେ ନାହିଁ। ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।